ବ୍ୟାଚ୍ ଭୋଜି ଖାଇବାକୁ ଯାଇ ଦୁର୍ଘଟଣାରେ ଗଲା ଦୁଇ ସାଙ୍ଗଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଭୁବନ ଥାନା ସୁରପ୍ରତାପପୁର ଗ୍ରାମରେ। ରବିବାର ଛୁଟି ଦିନ ଥିବାରୁ 2023 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିବା ସାଙ୍ଗମାନେ ସାଥୀ ହୋଇ ଭୋଜି କରିବାକୁ ଯାଉଥିଲେ। ଗାଁରୁ ବାହାରି ଖରା ଯୋଗୁଁ ବନଦୁର୍ଗା ମନ୍ଦିର ନିକଟରେ ବରଗଛ ଛାଇରେ ଠିଆ ହୋଇଥିବା ବେଳେ ଦୁଇ ସାଙ୍ଗଙ୍କୁ ଏକ ବୋଲେରୋ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ଉଭୟ ସାଙ୍ଗଙ୍କୁ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ବଟକୃଷ୍ଣ ସାହୁଙ୍କ ପୁଅ ପୃଥ୍ୱୀରାଜ ସାହୁ, ଡାକ ନାମ ରାମ, ଓ ବିନୋଦ କାଣ୍ଡିଙ୍କ ପୁଅ ସୌମ୍ୟରଞ୍ଜନ କାଣ୍ଡି, ବୟସ 16 ବର୍ଷ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଚଳିତ ବର୍ଷ ଦୁଇ ସାଙ୍ଗ ମାଟ୍ରିକ ପରୀକ୍ଷା ଦେଇ ଭଲ ମାର୍କ ରଖି ପାସ୍ କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସେହିପରି କେନ୍ଦୁଝର ଜିଲ୍ଲାର ହାଟଡିହ ବ୍ଲକ ଅନ୍ତର୍ଗତ ସୋସ ଗାଁରୁ ବରପକ୍ଷ ଭୁବନ ବ୍ଲକ ଅନ୍ତର୍ଗତ ମହୁଳପାଳରୁ ବାହାଘର ସାରି ଘରକୁ ଫେରିବା ସମୟରେ ଚାରିଜଣ ବରଯାତ୍ରୀ କାରଟି କଣପାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ି ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଦେବୀପ୍ରସାଦ ବେହେରା, ବୟସ 27 ବର୍ଷ ଓ ଆନନ୍ଦ ସାମଲ, ବୟସ 27 ବର୍ଷ। ତେବେ ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.